ଆସିବା ସମ୍ପୂର୍ଣ୍ଣ ଖବରକୁ। 100 ଟଙ୍କା ପାଇଁ ପୂର୍ବତନ କୁଳପତିଙ୍କୁ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ନୃଶଂସ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସର୍ଗିଗୁଡ଼ା ଘରେ ପ୍ରଫେସର ଧ୍ରୁବରାଜ ନାୟକ ଥିବାବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆ ନେଇ ତାଙ୍କ ବେଡରୁମକୁ ପଶି ଆସିଥିଲା। ଏହାପରେ ସେ ଧ୍ରୁବରାଜକୁ 100 ଟଙ୍କା ଦେବାକୁ ଦାବି କରିଥିଲା। ତେବେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ଦୁର୍ବୃତ୍ତ ଜଣକ ପ୍ରଫେସର ଧ୍ରୁବରାଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ବୋଲି ମୃତ ଧ୍ରୁବରାଜଙ୍କ ଭାଇ କହିଛନ୍ତି। ଗୁରୁତର ଅବସ୍ଥାରେ ଧ୍ରୁବରାଜଙ୍କୁ ଝାରସୁଗୁଡ଼ାର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପୋଲିସ ହତ୍ୟାକାରୀକୁ ଅଟକ ରଖି ପଚରାଉଚରା କରୁଛି।
ଏକଦମ ସାଧାରଣ କଥା ମୁଁ ଯାହା ଶୁଣିବାକୁ ପାଉଛି, ସେ 100 ଟଙ୍କା ମାଗିଲା, ସେ ପିଲାଟା ଘର ଭିତରକୁ ବେଡ଼ରୁମ୍କୁ ପଶି ଆସିଲା। ସେ ମୋର ବଡ଼ ଭାଇ ସେ ନଥିଲେ ଘରେ, ମୋର ଝିଆରୀ ଆଉ ମୋର ବୋହୂ ସେମାନେ ଥିଲେ। ତାଙ୍କ ସାଙ୍ଗରେ ବଚସା ହେଲା, ସେ ମନା କଲା ଯେ ଆମ ପାଖରେ ପଇସା ନାହିଁ। ସେ ଆସିଲେ ତ ମୋର ଏ ଯେଉଁ ଦାଦା ସେ ଆସିଲା ପରେ ତାଙ୍କ ଟିକେ ଉଚ୍ଚବାଚ ହେଲା ଯେ ଘର ଭିତରକୁ କାହିଁ ପଶି ଆସୁଛୁ ଟାଙ୍ଗିଆ ନେଇକରି ସାଙ୍ଗରେ ବାହାର କରିଦେଲେ। ସେତିକି ଭିତରେ ସେ।
ସେ ଗୋଟେ ଶିକ୍ଷାବିତ୍ ହିସାବରେ ମାନେ 1900 ମାନେ 72 ମସିହାରୁ 1998 ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାଗତ ମାନେ ପ୍ରଥମ ଲେକ୍ଚରର, ତାପରେ ରିଡର, ତାପରେ ଆସିଷ୍ଟାଣ୍ଟ ପ୍ରଫେସର, ତାପରେ ପ୍ରଫେସର ଏବଂ ରିଟାୟାରମେଣ୍ଟ ପରେ ସେ ଭାଇସ୍ ଚାନ୍ସେଲର ହିସାବରେ ସମ୍ବଲପୁର ୟୁନିଭର୍ସିଟିରେ ଅବସ୍ଥାପିତ ହୋଇଥିଲେ। ଏବଂ ସେ ଯେଉଁଥିରେ ବି ଥିଲେ, ଯେଉଁ ଯେଉଁ ମାନେ ସମୟରେ ଯେଉଁ ବି ତାଙ୍କର ପୋଷ୍ଟରେ ଥିଲେ, ସବୁଟା ସୁଚାରୁ ରୂପେ ଚଳେଇଥିଲେ ଏବଂ ଅତି ମାନେ ଛାତ୍ରବତ୍ସଲ୍ୟ ଜଣେ ଗୁରୁ ହିସାବରେ ପରିଚିତ ଥିଲେ।